ମାଟିଆପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ସମୟରେ କ୍ଷତିଗ୍ରସ୍ତ ହେବାକୁ ଥିବା ଶତାଧିକ ଉଠା ଦୋକାନୀ ଥଇଥାନ ପାଇଁ ଦାବି କରିଛନ୍ତି। ସୋମବାର ଶୋଭାଯାତ୍ରାରେ ଯାଇ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମାଟିଆପଡ଼ା ରେଳ ଫାଟକ ନିକଟରେ ସେମାନେ ପ୍ରାୟ 25 ବର୍ଷରୁ 30 ବର୍ଷ ଧରି ବ୍ୟବସାୟ କରି ପରିବାର ପୋଷୁଛନ୍ତି। ସେଠାରେ ରେଳ ଓଭରବ୍ରିଜ୍ ନିର୍ମାଣ କରାଗଲେ ସେମାନେ ଜୀବିକା ହରାଇବେ ବୋଲି ଆଶଙ୍କା କରିଛନ୍ତି। ରେଳ ଓଭରବ୍ରିଜ୍ ନିର୍ମାଣକୁ ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କରାଯିବା ସହ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଦାବି କରାଯାଇଛି। ରବୀନ୍ଦ୍ର ବେହେରା, ବିଜୟ କୁମାର ଦାସ, ନବଘନ ହାତୀ, ସନ୍ତୋଷ କୁମାର ସାହୁ, ପ୍ରତାପ କୁମାର ମହାନ୍ତି, ପ୍ରଶାନ୍ତ ମହାନ୍ତି ପ୍ରମୁଖ ପ୍ରତିନିଧି ଦଳରେ ଅଂଶଗ୍ରହଣ କରିଥିଲେ। ଶତାଧିକ ବ୍ୟବସାୟୀ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ଆଜି ଯେଉଁ ଆସୁଛୁ, ଆମର ଓଭରବ୍ରିଜ୍ ଭଙ୍ଗା ଯାଉଛି। ଓଭରବ୍ରିଜ୍ ଭଙ୍ଗା ହେଲେ ଘରୋଇ ଆଉ ଦୋକାନୀ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଆମର ଯେଉଁ ବାଲିଘାଟ ରେଳ ଫାଟକ ମାଟିଆପଡ଼ା, କିନ୍ତୁ ବ୍ୟବସାୟୀ ସଂଘମାନଙ୍କୁ କିଛି ଆର୍ଥିକ ସହାୟତା ନାହିଁ କିମ୍ବା ତାଙ୍କର ଥଇଥାନ ନାହିଁ। କିନ୍ତୁ ଆମେ ଚାହୁଁଛୁ, କିନ୍ତୁ ବ୍ୟବସାୟୀ ସଂଘକୁ ଥଇଥାନ କଲେ ଆଉ କିଛି ପ୍ୟାକେଜ ଘୋଷଣା କଲେ ଆମେ ଚିରଉପକୃତ ହେବୁ। ଜିଲ୍ଲାପାଳଙ୍କ ପୂର୍ବରୁ ଆଗରୁ କୁହାହେଇଥିଲା, କିନ୍ତୁ ସେମାନେ ସବୁ କିଛି ଷ୍ଟେପ୍ ନେଇନାହାନ୍ତି।
ଫାଟକ ମାଟିଆପଡ଼ା ଠାରୁ ବାଲିଘାଟ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟୀ ସଂଘ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାରଙ୍କର ବ୍ୟବସାୟୀଙ୍କ ପ୍ରତି କିଛି ଧ୍ୟାନ ନାହିଁ। ଯେହେତୁ ସରକାର ସମସ୍ତ ଦୋକାନୀମାନଙ୍କର ପାଇଁ କିଛି ଚିନ୍ତା କରୁନାହାନ୍ତି, ଘର ଲୋକମାନଙ୍କୁ ନୋଟିସ୍ କରୁଛନ୍ତି, ଘର ଲୋକମାନେ କ୍ଷତିପୂରଣ ପାଇଁ ନୋଟିସ୍ ଦେଇଛନ୍ତି, ଦୋକାନୀମାନଙ୍କୁ କୌଣସି ନୋଟିସ୍ ନାହିଁ କି ଦୋକାନୀମାନଙ୍କୁ ଡକରା ନାହିଁ, ଦୋକାନୀମାନଙ୍କୁ କୌଣସି ମାନେ ସୁଯୋଗ ଦେଉନାହାନ୍ତି ଯେ ଦୋକାନୀମାନେ କେମିତି କ'ଣ କରିବେ। ଭବିଷ୍ୟତରେ ଆମର ସବୁ ଦୋକାନ ଯାଉଛି। ଆମର କୌଣସି ଗୋଟିଏ ଦୋକାନଦାରୀ ଆମେ ସେଠି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲୁ, ସମସ୍ତେ ନୋଟିସ୍ ହେଲା ପର୍ଯ୍ୟନ୍ତ ବି ଅପେକ୍ଷା କଲୁ, ଆମକୁ କିଛି ଖବର ନ ଦେବା ସହିତ ଆଜି ଏଇ ଆନ୍ଦୋଳନ ରାସ୍ତାକୁ ଆମେ ଆସିଛୁ। ଆମେ କଲେକ୍ଟର ବାବୁଙ୍କୁ ଜଣେଇବୁ, ଆମ ଦୋକାନୀମାନଙ୍କୁ ଦୋକାନ ଦରକାର। ମନ୍ଦିର ପ୍ୟାକେଜ ଅନୁସାରେ ଯେମିତି ଦୋକାନୀମାନଙ୍କୁ ଦେଲେ ସେ ମନ୍ଦିର ପ୍ୟାକେଜ ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ଆମର ଥଇଥାନ ଦରକାର ଆଉ ମନ୍ଦିର ପ୍ୟାକେଜ ଅନୁସାରେ ଦରକାର। ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ରହିବ, ସେଦିନ ପର୍ଯ୍ୟନ୍ତ ଆମର ସବୁ ଦୋକାନୀମାନଙ୍କର ଭରଣ ପୋଷଣ ଦରକାର, ସରକାରଙ୍କ ଯେତିକି ଦରକାର। ଯଦି ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟରଙ୍କ ଦୁଆର ମୁହଁରେ ଅନଶନରେ ବସିବୁ। ଆଉ ଆମ ହାତରେ କିଛି କରିବାର ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଅନଶନରେ ବସିବୁ, ଆମ ପିଲା ଛୁଆ ସମସ୍ତଙ୍କୁ ଧରିକି ଏଠି ବସିବୁ।
ଅନ୍ତଃ ମହାବିଦ୍ୟାଳୟ ବକ୍ସିଂ ପ୍ରତିଯୋଗିତା ତାଳବଣିଆସ୍ଥିତ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ ଆୟୋଜନ କରିଥିବା ବେଳେ 8ଟି କଲେଜର ଛାତ୍ରଛାତ୍ରୀ ସେଥିରେ ଅଂଶଗ୍ରହଣ କରିଥିଲେ। ଆଇନ କଲେଜ ଅଧ୍ୟକ୍ଷ ଶେଷଦେବ ମହାରଣା ଏବଂ ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି। ଆଇନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କୈଳାସ ଚନ୍ଦ୍ର ରଥ, ଅଭିମନ୍ୟୁ ଶତପଥୀ, ଗୋପୀନାଥ ସାହୁ, ପ୍ରୀତିଶ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ବକ୍ସିଂ ଏକାଡେମୀ ସମ୍ପାଦକ ସୁଦର୍ଶନ ସାହୁ, କୋଚ୍ ଶଙ୍କର ପ୍ରସାଦ ଅଧିକାରୀ, ବିଶ୍ୱରଞ୍ଜନ ପଣ୍ଡା, ପ୍ରଦୀପ ଦାସ, ବର୍ଷା ଜେନା, କବିତା ଗୁରୁ, ଅଞ୍ଜନା ଦାସ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିଥିଲେ।
ଉତ୍କଳ ୟୁନିଭର୍ସିଟି ତରଫରୁ ଇଣ୍ଟର କଲେଜ ବକ୍ସିଂ କମ୍ପିଟିସନ୍ କରାଯାଉଛି ଏବଂ ମେନ୍ ଆଣ୍ଡ ଓମେନ୍ ଦୁଇଟା ଯାକ ବର୍ଗର କରାଯାଉଛି। ଏଠି 7ଟି କଲେଜର ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। GM ଲ କଲେଜ ପୁରୀ ଏକୁ ଅର୍ଗାନାଇଜ୍ କରୁଛି ଏବଂ ପୁରୀର ବକ୍ସିଂ ଏକାଡେମୀର ସହଯୋଗରେ ଏକୁ ଆୟୋଜନ କରାଯାଇଛି। ବହୁତ ଭଲ ଭାବରେ କରାଯାଉଛି। ପିଲାମାନେ ବହୁତ ଭଲ ଅଛନ୍ତି। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଭୁବନେଶ୍ୱର ଏପରି କଲେଜମାନଙ୍କରେ ପିଲାମାନେ ଆସୁଛନ୍ତି। ବହୁତ ଭଲ ଅର୍ଗାନାଇଜ୍ ହେଉଛି। ଆଉ ପିଲାମାନେ ଯେଉଁ ପ୍ରକାର ପିଲା ଅଛନ୍ତି, ବହୁତ ବହୁତ ଷ୍ଟ୍ରେଙ୍ଗଥ୍ ପିଲା ଅଛନ୍ତି। ଟିମ୍ ଚାମ୍ପିୟନ୍ ପାଇଁ ସେମାନେ ତାଙ୍କର ପ୍ରାଇଜ୍ ରଖିଛନ୍ତି। ଉତ୍କଳ ୟୁନିଭର୍ସିଟି ତରଫରୁ ଆସିଛନ୍ତି, ତାଙ୍କର ଅବଜର୍ଭର ମଧ୍ୟ ଆସିଛନ୍ତି, ସେ ତାକୁ କରୁଛନ୍ତି। ଏଥିରେ ସିଲେକ୍ସନ୍ ପିଲାମାନେ କରାଯିବ। ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଇଣ୍ଟର ୟୁନିଭର୍ସିଟି ଲଢ଼ିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ।
ଏଇଟା ଆମର ଉତ୍କଳ ୟୁନିଭର୍ସିଟିର ଇଣ୍ଟର କଲେଜ ବକ୍ସିଂ କମ୍ପିଟିସନ୍ ହେଉଛି, ବୋଥ୍ ମେନ୍ ଆଣ୍ଡ ଓମେନ୍। 17ଟି ଟିମ୍ ଆସିଛନ୍ତି ଏବଂ ଏଇ ଟିମ୍ର ଯିଏ ଚମ୍ପିଆନ୍ ହେବେ, ସିଏ ଷ୍ଟେଟ୍ ଲେବୁଲକୁ ଏବଂ ନ୍ୟାସନାଲ୍ ଲେବୁଲରେ ଯାଇକରି ପାର୍ଟିସିପେଟ୍ କରିବେ।
ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଦ୍ୱାରା ନିର୍ମିତ ବାଲୁକା କଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶଂସା କରିଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରେ ଅନୁଷ୍ଠିତ ଗଙ୍ଗା ଏକ୍ସପ୍ରେସ ରାସ୍ତା ଶିଳାନ୍ୟାସ ଉତ୍ସବରେ ସୁଦାମ ଆକର୍ଷଣୀୟ ବାଲୁକା ମୂର୍ତ୍ତି ନିର୍ମାଣ କରିଥିଲେ। ପ୍ରଧାନମନ୍ତ୍ରୀ ସେଥିରେ ଯୋଗଦେଇ ବାଲୁକା କଳା ମଡେଲକୁ ବୁଲି ଦେଖିଥିଲେ। ଉତ୍ତରପ୍ରଦେଶର 21ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଓ ଐତିହାସିକ ସ୍ଥାନର ବାଲୁକା ମୂର୍ତ୍ତି ସେଥିରେ ସ୍ଥାନ ପାଇଥିଲା। ବାଲୁକା କଳା ପ୍ରସ୍ତୁତି ପାଇଁ ସୁଦାମଙ୍କ ସମେତ ତାଙ୍କ ସହଯୋଗୀମାନଙ୍କୁ 3 ଦିନ ସମୟ ଲାଗିଥିଲା। ଗଙ୍ଗା ବାଲିରେ ବାଲୁକା କଳା ନିର୍ମାଣ କରାଯାଇଥିଲା। ଜୀବନର ଏକ ବଡ଼ ସଫଳତା ବୋଲି ସୁଦାମ ଗଣମାଧ୍ୟମକୁ ଏହା କହିଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମଙ୍ଗଳବାର ରୋଗୀଙ୍କ ଦୁର୍ଦ୍ଦଶା ଦେଖିଛନ୍ତି ରାଜ୍ୟ ଔଷଧ ନିଗମ ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଢ଼ଙ୍ଗୀ। ମହିଳା ଓ ପ୍ରସୂତି ରୋଗ ୱାର୍ଡକୁ ଯାଇ ଚିକିତ୍ସାଧୀନ ରୋଗୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। କରୋନାର ତୃତୀୟ ଲହର ଓମିକ୍ରନ୍ ଓଡ଼ିଶାରେ ପାଦ ଦେଇଥିବାରୁ ଏଥିପାଇଁ ଅଧିକ ସତର୍କ ରହିବା ସହ ସ୍ୱତନ୍ତ୍ର କରୋନା ୱାର୍ଡ ପ୍ରସ୍ତୁତ କରି ରଖିବାକୁ ଏବଂ କରୋନା ଟିକାକରଣରେ ଅଗ୍ରଗତି ସହ କରୋନା ପରୀକ୍ଷାମୂଳକ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମତୀ ଷଢ଼ଙ୍ଗୀ ପରାମର୍ଶ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଟି ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ।